ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल।
ସାବଧାନ, ସାବଧାନ! ପୃଥିବୀପତି ରାଜାଧିରାଜ ସମ୍ରାଟ ବୀର ବିକ୍ରମାଦିତ୍ୟ ଆଗମନ କରୁଛନ୍ତି।
ପୃଥିବୀପତି ବୀର ବିକ୍ରମାଦିତ୍ୟଙ୍କର
ମହାରାଜ, ବିନ୍ଧ୍ୟାଚଳ କ୍ଷେତ୍ରରେ ବୁନ୍ଦାଏ ପାଣି ବର୍ଷି ନାହିଁ। ସ୍ଥିତି ବହୁତ ଖରାପ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ରାଜକର୍ମଚାରୀ ସେଠାକୁ ଯିବେ ଏବଂ ଆପଣଙ୍କ ସଙ୍କଟ ଦୂର କରିବେ। ଏହା ଆପଣଙ୍କ ନୂଆ ପୁସ୍ତକ କବିରାଜ।
ଆଜ୍ଞା ହଁ, ମୋ ପ୍ରଥମ ପତ୍ରିକା ଆପଣଙ୍କୁ ଅର୍ପଣ।
ମୁଁ ବହୁତ ସମ୍ମାନିତ ହେଲି କବିରାଜ। ଏହାକୁ ମୁଁ ଅବଶ୍ୟ ପଢ଼ିବି ଆଉ ତାପରେ ଚର୍ଚ୍ଚା କରିବା।
ଆଜ୍ଞା।
ବାহ, ଚନ୍ଦନର ରଙ୍ଗ ଏବଂ ଚନ୍ଦନର ସୁଗନ୍ଧ, ତୁମ ହାତରେ ଯାଦୁ ଅଛି। ଶୁଣ, ଏ କଳା ନିଜ ପାଖରେ ସୀମିତ ରଖିବନି, ଅନ୍ୟ କାରିଗରଙ୍କୁ ମଧ୍ୟ ଶିଖେଇବ। ଯାହା ଆଜ୍ଞା ମହାରାଜ।
ଜୟ କାଳ ଭୈରବ, ଜୟ କାଳ ଭୈରବ।
ମନ୍ତ୍ରୀବର,
ଆଜ୍ଞା ମହାରାଜ।
ଏ ଯୋଗୀରାଜ କିଏ ଯିଏ ଆମକୁ ପ୍ରତି ସକାଳେ ଏକ ଫଳ ଦେଇ ଚାଲି ଯାଉଛନ୍ତି? ଆମେ କେତେ ଦିନରୁ ତାଙ୍କୁ ଦେଖୁଛୁ, ଜଣା ନାହିଁ କଣ ସ୍ୱାର୍ଥ ଅଛି ତାଙ୍କର। କିଛି କହୁନାହାନ୍ତି, ଖାଲି ଏକ ଫଳ ଦେଇ ଚାଲି ଯାଉଛନ୍ତି। ମନ୍ତ୍ରୀବର, ଆମେ ଯୋଗୀରାଜ ଦେଇଥିବା ସବୁ ଫଳକୁ କାଟି ଦେଖିବାକୁ ଚାହୁଁଛୁ।
ଜାଣିପାରେ କି ଯୋଗୀରାଜ, ଆପଣ ପ୍ରତିଦିନ ଏଭଳି ବହୁମୂଲ୍ୟ ଭେଟି କାହିଁକି ଦେଉଛନ୍ତି? ଆପଣ ମୋତେ କିଛି ଚମତ୍କାର ଦେଖାଇବାକୁ ଚାହୁଁଛନ୍ତି ନା କିଛି ସ୍ୱାର୍ଥ ଅଛି ଆପଣଙ୍କର?
ମୁଁ ଚମତ୍କାର ଦେଖାଇବାକୁ ଆସିନାହିଁ ବିକ୍ରମ, ମୋର ସ୍ୱାର୍ଥ ଅଛି, ବହୁତ ବଡ଼ ସ୍ୱାର୍ଥ ଅଛି।
ଏଇ ନିଅନ୍ତୁ ଆପଣଙ୍କର ବହୁମୂଲ୍ୟ ରତ୍ନ। ବିକ୍ରମ ନିଜ ପ୍ରଜାଠୁ ବହୁମୂଲ୍ୟ ଭେଟି ନିଏ ନାହିଁ।
ଏକ ବ୍ୟସ୍ତ ଚକ୍ରବର୍ତ୍ତୀ ସମ୍ରାଟର ଧ୍ୟାନ ଆକର୍ଷଣ କରିବା ପାଇଁ ଏହା ଛଡ଼ା ଅନ୍ୟ କିଛି ମାର୍ଗ ନାହିଁ ମୋ ପାଖରେ।
ଆପଣ ଯୋଗୀ, ସତ ଯୋଗୀର ନା କୌଣସି ଲୋଭ ଥାଏ ନା ଭୟ। ଆପଣ ଆଜ୍ଞା କରିପାରିବେ। କୁହନ୍ତୁ, କ'ଣ ଦରକାର ଆପଣଙ୍କର?
ମୁଁ ସମ୍ରାଟ ବିକ୍ରମାଦିତ୍ୟଙ୍କ ଠାରୁ କିଛି ଚାହୁଁନାହିଁ। ମୁଁ ବ୍ୟକ୍ତି ବିକ୍ରମାଦିତ୍ୟଙ୍କ ଠାରୁ ମାଗିବାକୁ ଆସିଛି, ବୀର ବିକ୍ରମ ଠାରୁ। ମିଳିବ?
ଆଜ୍ଞା କରନ୍ତୁ।
ମତେ ତମର ସମୟ ଦରକାର, କେବଳ ଗୋଟିଏ ରାତି ପାଇଁ, ତୁମର ଏକୁଟିଆରେ।
ମୋ ସମୟ? କ'ଣ କରିବେ ମୋ ସମୟର?
ତୁମ ରାଜନଗରୀ ଠାରୁ ଦୂରରେ, ଭୟାନକ ଜଙ୍ଗଲରେ, ଏକ ଖଣ୍ଡହରରେ ମୁଁ ଏକ ସିଦ୍ଧି କରୁଛି। କାଲି ସେ ସିଦ୍ଧିର ସମାପନର ଶେଷ ରାତି। ସେ ସମୟରେ ମତେ ଏକ ଏମିତି ଲୋକର ଦରକାର ଅଛି ଯିଏ ବୀର, ସାହସୀ, ନିଡର ହେବା ଉଚିତ। ଆଉ ସେଇ ବୀର ପୁରୁଷ ବିକ୍ରମ ତୁମେ। ସେଇଥିପାଇଁ ବିକ୍ରମାଦିତ୍ୟ, କେତେ ଦିନ ହେବ ମୁଁ ତୁମ ରାଜ ଦରବାରକୁ ଆସୁଛି। କୁହ, କାଲି ରାତିରେ ସେଇ ଭୟାନକ ଜଙ୍ଗଲର ଖଣ୍ଡହର ଭିତରେ ତୁମେ ଏକୁଟିଆ ମୋ ପାଖକୁ ଆସିବ? କୁହ।
ମୁଁ ଆସିବି, ଅବଶ୍ୟ ଆସିବି ଯୋଗୀରାଜ। ଯଦି ମୋ ସେବା ସହାୟତାରେ ଆପଣ ପରମ ସିଦ୍ଧି ପାଇପାରିବେ ତେବେ ମୁଁ ଖୁସି ହେବି।
ମହାରାଜ, ମୁଁ ଅଙ୍ଗରକ୍ଷକଙ୍କ ବିନା ଆପଣଙ୍କୁ କେଉଁଠାକୁ ଯିବାକୁ ଦେବିନି।
ମୁଁ ବଚନ ଦେଇସାରିଛି ମନ୍ତ୍ରୀବର। ଆଉ ବିକ୍ରମର ଜୀବନରେ କଳଙ୍କ କେବେ ଲାଗିବନି ଯେ ସେ ବଚନ ଦେଲା ଆଉ ପୁରା କଲା ନାହିଁ।
ଜୟ କାଳ ଭୈରବ।
ଜୟ ଭୈରବନାଥ।
ଓಂ ହିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ। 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 ଓಂ ହିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ।
ପ୍ରଣାମ ଯୋଗୀରାଜ।
ଓಂ। ଆସିଗଲ ରାଜନ।
ରାଜନ ନୁହେଁ, କେବଳ ବିକ୍ରମ।
ମୁଁ ଜାଣିଥିଲି ତୁମେ ଅବଶ୍ୟ ଆସିବ।
ଆଜ୍ଞା ଦିଅନ୍ତୁ ଯୋଗୀରାଜ, ମୁଁ ଆପଣଙ୍କର କି ସେବା କରିବି?
ବିକ୍ରମ, ମୁଁ ତୁମକୁ ଏକ ବଡ଼ ବିଚିତ୍ର କାମ ଦେଉଛି। ଏଇ ଖଣ୍ଡହରର ଦକ୍ଷିଣରେ ପ୍ରାୟ 2 କୋଶ ଦୂରରେ ଗହନ ଜଙ୍ଗଲ ପାର କରିବା ପରେ ଏକ ଶ୍ମଶାନରେ ଏକ ବୃକ୍ଷ ଉପରେ ଓଲଟା ଲଟକା ହୋଇଥିବା ଏକ ଶବ ମିଳିବ। ମୋର ଏଇ ସାଧନାର ପୂର୍ଣ୍ଣାହୁତି ପାଇଁ ମତେ ସେଇ ଶବର ଆବଶ୍ୟକତା ଅଛି। ତୁମେ ଯାଅ ଆଉ ତାକୁ ନେଇ ଆସ।
ଆପଣ ସେ ଶବର କ'ଣ କରିବେ ଯୋଗୀରାଜ?
ପ୍ରଶ୍ନ ପଚାରନି, ଯାହା କହୁଛି ସେଇଆ କର। ତୁମେ ମତେ ବଚନ ଦେଇସାରିଛ।
ଯଥା ଆଜ୍ଞା।
ଓಂ ହିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ।
विक्रम बेताल। विक्रम बेताल।
ବାह, ଆରେ ମାନିଗଲି ବୀର ବିକ୍ରମାଦିତ୍ୟ, ବାह, ତୋର ଶକ୍ତି ଅଛି, ସାହସ ଅଛି। ଆରେ ମୁଁ ତ ବେତାଳ, ତୁ ଚାହିଁବୁ ତେବେ ତୋ ଶକ୍ତିରେ ଇନ୍ଦ୍ରକୁ ମଧ୍ୟ ପରାସ୍ତ କରିପାରିବୁ। ଆରେ ବାह ବାହ, ମାନିଗଲି ସତରେ ବୀର। ଆରେ ମୁଁ ତ ତୋରି ପ୍ରତୀକ୍ଷା କରୁଥିଲି। ହଁ, ମତେ ଜଣା ଥିଲା ଯେ ସେ ଧୂର୍ତ୍ତ ଯୋଗୀ ନିଶ୍ଚୟ ତତେ ମୋ ପାଖକୁ ପଠେଇବ। ହଁ, ମତେ ଉଠେଇ ଚାଲିବାରେ ତୁ ଥକିବୁ ନାହିଁ, ହେଲେ ବିରକ୍ତ ହେଇଯିବୁ। କଥା ତ ତୁ ମୋ ସାଙ୍ଗରେ କରିପାରିବୁନି, କାରଣ ଯେମିତି କଥା କହିବୁ ମୁଁ ଉଡ଼ିକିରି ଗଛ ଡାଳେ ଲଟକି ଯିବି। ହେ, ତୁ ଗୋଟାଏ ଶବ୍ଦ କହିବୁନି, ମନେ ରଖ ଏ ମୋର ସର୍ତ୍ତ। ତୁ ଗୋଟାଏ ଶବ୍ଦ କହିଲୁ ଆଉ ମୁଁ ଛୁ ମନ୍ତର। ଶୁଣୁ, ତତେ ଗୋଟେ କାହାଣୀ ଶୁଣଉଛି, ବଡ ମଜାଳିଆ। ତୋର ରାସ୍ତା କଟିଯିବ ଆଉ ତତେ ଆନନ୍ଦ ମିଳିବ। ଶୁଣୁ, ପାଟଳୀପୁତ୍ରରେ ଗୋଟିଏ ଭବ୍ୟ ମନ୍ଦିର ଅଛି, ବହୁତ ବଡ ମନ୍ଦିର ଦେବୀଙ୍କର। ଦୂର ଦୂରରୁ ଲୋକମାନେ ଦେବୀଙ୍କ ଦର୍ଶନ କରିବାକୁ ଆସନ୍ତି। ଦିନେ ସୂର୍ଯ୍ୟମଲ ଆଉ ତାର ମିତ୍ର ଚନ୍ଦ୍ରସେନ ପାଟଳୀପୁତ୍ର ଯାତ୍ରାରେ ଆସିଥିଲେ। ଆଉ ସେ ଦେବୀଙ୍କ ଦର୍ଶନ ପାଇଁ ସେ ମନ୍ଦିରରେ ପହଞ୍ଚିଲେ। ସୂର୍ଯ୍ୟମଲ୍ଲ ଦେବୀଙ୍କୁ କଣ ପ୍ରାର୍ଥନା କଲା ତାହା ତ ମୁଁ ଜାଣେ ନା, ହେଲେ ସୂର୍ଯ୍ୟମଲ୍ଲ ଯେତେବେଳେ ବୁଲି ଦେଖିଲା ତ ତାକୁ ଏମିତି ଲାଗିଲା ଯେମିତି ଦେବୀ ବରଦାନ ଦେଇ ସାରିଛନ୍ତି। ଆଉ ମନେ ମନେ ବିଚାର କଲା ଯେ ଯଦି ଏଇ କନ୍ୟା ସହ ବିବାହ ନହେଲା ତେବେ ଜୀବନ ବେକାର। ସେ ନିଜ ମନ କଥା ତାର ମିତ୍ରକୁ କହିଲା। ମିତ୍ର କହିଲା, ବିବାହ କରିବାର ଅଛି ତ ସଙ୍କୋଚ କାହିଁକି, ଚାଲ ଯିବା, ଯାଇ କନ୍ୟାର ପିତାଙ୍କ ସହ କଥାବାର୍ତ୍ତା କରିନେବା। ଆରେ କନ୍ୟାର ବିବାହର ଚିନ୍ତା କେଉଁ ପିତାଙ୍କୁ ନଥାଏ? ଆଉ ଯେତେବେଳେ ବର ନିଜେ କନ୍ୟାର ହାତ ମାଗିବାକୁ ଆସିଲା ତ ତାକୁ ଦେବୀଙ୍କର ବରଦାନ ମାନି ପିତା ସ୍ୱୀକାର କରିନେଲା। ନିଜ ଦେବୀ ଭକ୍ତ କନ୍ୟା ପାଇଁ ସେ ସୂର୍ଯ୍ୟମଲ୍ଲକୁ ପସନ୍ଦ କଲା।
ଠିକ ଅଛି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି।
ମୋ ଝିଅ ପିଲାଦିନରୁ ଦେବୀଙ୍କର ପରମ ଭକ୍ତ। ସନ୍ଧ୍ୟା ସକାଳେ ଦେବୀଙ୍କ ଦର୍ଶନ ବିନା ଭୋଜନ କରେ ନାହିଁ। ମୁଁ ଚାହୁଁଛି ଯେ ବିବାହ ପରେ ମଧ୍ୟ ଏ ନିୟମ ଚାଲୁ ରହୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ବିବାହ ପରେ ସେ ଦେବୀ ପୂଜନର ବ୍ରତ ସବୁଦିନ ପାଇଁ ନିଶ୍ଚିତ ପାଳନ କରିବେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି ହରି ଓମ୍ ଶାନ୍ତି।
କନ୍ୟା ବରକୁ ବରଣମାଳା ପିନ୍ଧାନ୍ତୁ, ବର କନ୍ୟାକୁ ବରଣମାଳା ପିନ୍ଧାନ୍ତୁ। ଆଜି ବିବାହ ସମ୍ପନ୍ନ ହେଲା ଆଉ ଆଜି ତୁମେ ଦୁହେଁ ଯାଉଛ, ଭଲ ଲାଗୁନାହିଁ।
ବାବା,
ଆଜି ରାତି ଏଇଠି ରହି କାଲି ଚାଲିଯାଆନ୍ତ।
ଆମର ବି ରହିଯିବାକୁ ମନ ହେଉଛି, କିନ୍ତୁ ପରଦିନ ପୂର୍ଣ୍ଣିମା, ଆମ ଘରେ କୁଳଦେବୀଙ୍କ ପୂଜା ପାଠ ଅଛି। ମା କହିଥିଲେ ଶୀଘ୍ର ଫେରିବା ପାଇଁ। ମାଙ୍କ କଥା ଆମେ କେମିତି ଏଡ଼େଇ ପାରିବୁ?
ପଣ୍ଡିତ ଆପଣେ, ମୋ ସାଙ୍ଗ ଚାହୁଁଛନ୍ତି ଯେ ପୂଜା ପୂର୍ବରୁ ଆମେ ବୋହୂକୁ ନେଇଯାଉ, ତେବେ ମା ଦେଖିକରି ଖୁସି ହେଇଯିବେ।
ଆମକୁ ଆଶୀର୍ବାଦ ଦିଅନ୍ତୁ ବାପା।
ବାह ଭାଇ ବାହ, ମଜା ଆସିଗଲା। ସୂର୍ଯ୍ୟମଲ, ବ୍ୟାପାରରେ ତ ବହୁତ ଆୟ କଲେ, ଘରକୁ ଆମର ଭାଉଜ ଆସିଗଲେ।
ହୁଁ ହୁଁ ହୁଁ।
ଏବେ କଣ କରିବାର ଇଚ୍ଛା?
ଭାଇ ଚନ୍ଦ୍ରସେନ, ଘରକୁ ଯାଇ ସର୍ବପ୍ରଥମେ ଦେବୀ ପାଠ ପାଇଁ ମନ୍ଦିର ତିଆରି କରିବାକୁ ପଡ଼ିବ, ଯୋଉଠି ତମ ଭାଉଜ ସନ୍ଧ୍ୟା ସକାଳେ ଦେବୀଙ୍କର ଦର୍ଶନ କରିପାରିବେ।
ଠିକ ଅଛି। ହଁ ଭାଇ, ଇଏ ତ ଠିକ କଥା।
ଜୟ ଭବାନୀ।
विक्रम बेताल।
କିଛି ସମୟ ପରେ ଡାକୁ ସେଠୁ ସବୁ ଲୁଟି ନେଲେ। ନବବଧୂ ଫେରି ଆସି ଦେଖେ ତ ସେଠି କିଛି ନଥିଲା, ସବୁ ଡାକୁ ପଳେଇ ଯାଇଥିଲେ। ଆଉ ସେଠି ଥିଲା ଦୁଇଟି ଶବ, ଯାହାଙ୍କ ମୁଣ୍ଡ କଟା ହେଇଥିଲା।
ମା, ଏ ତୁ କଣ କଲୁ ମା? ମତେ ବିଧବା କରିଦେଲୁ।
ଏ କଣ କରୁଛୁ ଝିଅ?
ମତେ ଅଟକାଅନା। କଣ ମିଳିଲା ମତେ ତୋର ଏତେ ବର୍ଷ ଭକ୍ତି କରି? ମୋର ସବୁ କିଛି ଉଜୁଡ଼ିଗଲା। ଆଉ ମୁଁ ବଞ୍ଚିକି କି ଲାଭ?
ବ୍ୟସ୍ତ ହୁଅ ନା, ଏମାନେ ଏବେ ଜୀବିତ ହୋଇଯିବେ।
କଣ କଣ?
ମୁଁ ୟାଙ୍କୁ ଜୀବିତ କରିଦେବି।
କେମିତି କେମିତି?
ଅମୃତ ଛିଞ୍ଚି ଦେବୀ ଦୁହିଁଙ୍କୁ ଜୀବିତ କରିଦେଲେ। ହେଲେ ବିକ୍ରମ, ତାର ଏକ ବହୁତ ବଡ ଭୁଲ ହେଇଗଲା। ଆରେ ଭୁଲ ହେଲା ସେ ନବବଧୂର। ଦେବୀ କହିଲେ, ତୁ ନିଜର ପତିର ଆଉ ତା ମିତ୍ରର ମୁଣ୍ଡ ସେମାନଙ୍କ ଶରୀର ସହ ଯୋଡ଼ିଦେ। ଆରେ ନବବଧୂ ଖୁସି ହେଇ ହଡ଼ବଡ଼ରେ ସବୁ କିଛି ଭୁଲିଗଲା। ଆଉ ସିଏ ନିଜ ପତିର ମୁଣ୍ଡ ମିତ୍ରର ଶରୀର ସାଙ୍ଗରେ ଯୋଡ଼ିଦେଲା ଏବଂ ମିତ୍ରର ମୁଣ୍ଡ ପତିର ଶରୀର ସାଙ୍ଗରେ ଯୋଡ଼ିଦେଲା। ତ ୟାର ଶରୀର ତାର ମୁଣ୍ଡ ଆଉ ୟାର ମୁଣ୍ଡ ତାର ଶରୀର। ବିକ୍ରମ, ତୁ ବହୁତ ହୋସିଆର, ବହୁତ ଜ୍ଞାନୀ। ଶୁଣିଛି ତୁ ଯେବେ ନ୍ୟାୟ କରିବାକୁ ବସୁ ତ ଦୁଧରୁ ପାଣିକୁ ଅଲଗା କରିଦଉ। ଦେଖ, ଭାବ ଆଉ ଉତ୍ତର ଦେ। ସୁନ୍ଦରୀ ସମ୍ମୁଖରେ ଦୁଇଟି ସୁନ୍ଦର ପୁରୁଷ ଅଛନ୍ତି। ଏ ଦୁହିଁଙ୍କ ଭିତରୁ ସୁନ୍ଦରୀର ପତି କିଏ? ଜଣେ ଇଏ, ସେଇ ଶରୀର ଯାହାକୁ ସିଏ ବିବାହ କରିଥିଲା। ହେଲେ ଏବେ ତାହା ଉପରେ ପତିର ମିତ୍ରର ମୁଣ୍ଡ ଲାଗିଛି। ଦ୍ୱିତୀୟ ଇଏ ପତିର ମିତ୍ରର ଶରୀର, ଯାହା ଉପରେ ପତିର ମୁଣ୍ଡ ଲାଗିଛି, ପତିର ଚେହେରା ଅଛି। ନ୍ୟାୟ କର ବିକ୍ରମ, ନ୍ୟାୟ କର। ତୁ ବଡ ନ୍ୟାୟୀ ଆଉ ବୁଦ୍ଧିମାନ। କହ, ନହେଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି।
ଶୁଣ ବେତାଳ, ମନୁଷ୍ୟ ଶରୀରର ରଚନା ବହୁତ ଅଦ୍ଭୁତ ଏବଂ ଅତୁଳନୀୟ। ସବୁ ଅଙ୍ଗ ନିଜ ନିଜ କାମ କରନ୍ତି। ଗୋଟିଏ ଅଙ୍ଗ ଯେଉଁ କାମ କରେ ତାହା ଅନ୍ୟ ଅଙ୍ଗ କରେ ନାହିଁ। ଏହି ସବୁ ଅଙ୍ଗର ସ୍ୱାମୀ, ଏମାନଙ୍କ ମାଲିକ, ଯିଏ ଏହି ଅଙ୍ଗମାନଙ୍କୁ ଚଲାଏ, ସେ ହେଉଛି ମସ୍ତକ, ଅର୍ଥାତ୍ ମସ୍ତିଷ୍କ। ତାରି ଆଜ୍ଞାରେ ସବୁ ଅଙ୍ଗ ଚାଲନ୍ତି। ମସ୍ତିଷ୍କ ପ୍ରମୁଖ, ଶରୀର ତ ମସ୍ତିଷ୍କର ସେବକ। ସେଥିପାଇଁ ଯେଉଁ ଶରୀର ଉପରେ ସେଇ ସ୍ତ୍ରୀର ପତିର ମସ୍ତକ ଲାଗିଛି, ସେଇ ଶରୀର ସେଇ ବ୍ୟକ୍ତି ସେଇ ସ୍ତ୍ରୀର ପତି।
ବାह ବିକ୍ରମ, ଠିକ ନ୍ୟାୟ କଲୁ ତୁ। ସତରେ ତୁ ବହୁତ ବଡ଼ ନ୍ୟାୟୀ, ଜ୍ଞାନୀ, ବୁଝିବା ଲୋକ। ହେଲେ ଏକ ଭୁଲ କଲୁ ନା। ମୁଁ ତତେ କହିଥିଲି ନା ତୁ କଥା କହିବୁନି। ତୁ କଥା କହିଲେ ମୁଁ ଛୁ ମନ୍ତର ହେଇଯିବି। ତୁ କଥା କହିଲୁ ତ ମୁଁ ଯାଉଛି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम